Hey everyone, welcome to my channel. କଞ୍ଚା କଦଳୀର ଏଇ ରେସିପିଟି କେବେ କେବେ ବନେଇବା ପାଇଁ ବହୁତ ହି ଭଲ ଲାଗିଥାଏ।
ବହୁତ ହି ସହଜ ରେସିପି, ବହୁତ ଇଜିଲି ଏଟାକୁ ବନେଇ ହେଇଥାଏ। ତ ସେଥିପାଇଁ ମୁଁ ଦୁଇଟି କଦଳୀକୁ ନା ପ୍ରଥମେ ଭଲ ଭାବରେ ଧୋଇ ନେଉଛି ଏବଂ ଧୋଇକି ୟାକୁ ମଝିରୁ ଆମେ କଟ୍ ଲଗେଇଦେବା। ଏବେ କ'ଣ କରିବା, ଗୋଟେ ଆମେ ପ୍ରେସର କୁକର ନେବା। ତ ଏଥିରେ ମୁଁ ଗୋଟେ ଆଳୁ ମଧ୍ୟ ଏଡ୍ କରିନେବି। ତ ପ୍ରେସର କୁକରରେ ଅଳ୍ପ ପାଣି ଦେଇକି ଆମେ କଦଳୀ ଏବଂ ଆଳୁକୁ ଦେଇନେବା। ତାପରେ ଏହାକୁ ଗୋଟେ ହୁଇସିଲ ଲଗେଇ ନେବା, ଗୋଟେ ଦୁଇଟି, ଆପଣ ଯେମିତି ଆଳୁ ସିଝିଯିବ ହୁଇସିଲ ଲଗେଇ ନେବା। ତା ଭିତରେ ଚାଲନ୍ତୁ ଟିକେ ମସଲା କାଟି ନେବା। ମୁଁ ଏଥିରେ ରସୁଣ ଏବଂ ଧନିଆ ପତ୍ର କାଟି ନେଉଛି। ସେପଟେ ମୁଁ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଛି। ତ ଏତିକି ମସଲା ୟୁଜ୍ କରିବା। କଦଳୀ ଦେଖନ୍ତୁ, ଦୁଇଟି ହୁଇସିଲରେ ବଢ଼ିଆ ଭାବରେ ପୁରା ସିଝି ଯାଇଛି ଏବଂ ବହୁତ ହି ଗରମ ହେଇଛି, ସେଥିପାଇଁ ଛୁଇଁ ହଉନି ପୁରା। ତ ଭିଡ଼ିଓ କରିବା ଟାଇମରେ କ'ଣ ହୁଏ ନା, ଟାଇମ୍ ନଥାଏ ଅପେକ୍ଷା କରିବା ପାଇଁ, ତ ସେଥିପାଇଁ ଇମିଡ଼ିଏଟଲି କରିବା ପାଇଁ ପଡ଼େ। ସବୁଗୁଡ଼ିକ ବର୍ତ୍ତମାନ ମେସ୍ କରିନେବା। ଯେହେତୁ ଗରମ ଅଛି, ତ ମୁଁ ଗୋଟେ କଣ୍ଟା ସ୍ପୁନ୍ ନେଇକି ସେଥିରେ ମୁଁ ତାକୁ ସବୁଗୁଡ଼ିକ ଭଲ ଭାବରେ ମେସ୍ କରିନେଉଛି। ଏବେ ଗୋଟେ ପେନ୍ ବସେଇବା, ସେଥିରେ 2 ସ୍ପୁନ୍ ପାଖାପାଖି ତେଲ ଦେଇଦେବା। ସେଥିରେ ଏଡ୍ କରିନେବା ଅଧା ସ୍ପୁନ୍ର ଜିରା, କଞ୍ଚା ଲଙ୍କା ଦେଇଦେବା। ତାପରେ ଦେଇଦେବା ଆମେ କ'ଣ, କଟା ହେଇଥିବା ରସୁଣକୁ। ରସୁଣକୁ ପ୍ରଥମେ ଦେଇକି ଟିକେ ଭାଜି ନେବା। ତାପରେ ଯାଇକି ଏଡ୍ କରିବା ଆମେ ଏଥିରେ ପିଆଜ। ରସୁଣର ଟିକେ ସ୍ମେଲ୍ ଥାଏ ନା, ତ ସେଇଟାକୁ ଭଲ ଭାବରେ ଟିକେ ଭାଜି ହେଇଯିବ, ତାପରେ ପିଆଜ ଏଡ୍ କରିବେ। ଏ ରେସିପିଟି ବହୁତ ଇଜି, ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ତ ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବ, ସେଥିରେ ଏଡ୍ କରିନେବା ଅଳ୍ପ ଟିକେ ହଳଦୀ ଏବଂ ଲଙ୍କାଗୁଣ୍ଡ। ବର୍ତ୍ତମାନ ଏହାକୁ ଟିକେ ମିଶେଇ ସାରିଲା ପରେ ଏଥିରେ ଏଡ୍ କରିଦେବା ଟମାଟୋ। ଗୋଟେ ଟମାଟୋକୁ ମୁଁ ନେଇଛି। ତ ସବୁଗୁଡ଼ିକ ମସଲାକୁ ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ଏଥିରେ ଅଧା ପାଖାପାଖି ମୁଁ ଯେଉଁ ଧନିଆ ପତ୍ର କାଟିଥିଲି, ସେଥିରୁ ଅଧା ଦେଇ ନେଉଛି। ଧନିଆ ପତ୍ରଟା ଟିକେ ଭାଜି ହେଇଗଲା ମାନେ ବି ଦେଖିବେ ତରକାରୀର ସ୍ୱାଦ ବହୁତ ହି ବଢିଆ ଲାଗିଥାଏ। ବର୍ତ୍ତମାନ ଯେଉଁ ମ୍ୟାସ୍ କରିକି ରଖିଥିଲେ ଆମେ କଦଳୀ ଏବଂ ଆଳୁକୁ, ସେଗୁଡ଼ିକୁ ଏଡ୍ କରିନେବା। ଦୁଇଟି କଦଳୀରେ ଗୋଟେ ଆଳୁ ଦେଇଛି। ବେଶୀ ଆଳୁ ଦେଲେ ଆଳୁର ଟେଷ୍ଟ ବେଶୀ ଆସିବ, କଦଳୀର କମ୍ ଆସିବ। ସେଥିପାଇଁ ଦୁଇଟି ବଡ଼ କଦଳୀରେ ଗୋଟେ ଆଳୁ ୟୁଜ୍ କରିଛି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଏଡ୍ କରିନେବା ବର୍ତ୍ତମାନ ଏବଂ ସବୁକୁ ଭଲ ଭାବରେ ମିଶେଇ ନେବା। କଞ୍ଚା କଦଳୀରୁ ଯଦି ଏମିତି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ବନାନ୍ତୁ। ବହୁତ ହି ସହଜ, ଦେଖିଲେ କମ୍ ତେଲ ମସଲାରେ ଏବଂ ବହୁତ ହି ଇଜିଲି ଏଇଟା ତିଆରି ହେଇଯିବ। ଉପରୁ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା, ଯଦି ଆପଣଙ୍କର ପସନ୍ଦ ନିଶ୍ଚୟ ଦେବେ, ତାହେଲେ ଏଇଟା ବାସ୍ନା ଗୋଟେ ବହୁତ ବଢିଆ ଆସିବ। ଏବଂ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶେଇ ନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆଜିର ଏଇ ରେସିପିଟି। ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହାକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ତ କଞ୍ଚା କଦଳୀର ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। Bye bye.